ପରଜଙ୍ଗ ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସାରା ରାଜ୍ୟରେ ପୋଲିସ ବିଭାଗ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେହି ପରିପ୍ରେକ୍ଷୀରେ ରବିବାର ଦିନ ପରଜଙ୍ଗ ପୋଲିସ ପକ୍ଷରୁ ପରଜଙ୍ଗ ବଜାରଠାରେ ଏକ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ପରଜଙ୍ଗ ଥାନା ଅଧିକାରୀ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ ଯୋଗ ଦେଇଥିଲେ। ତେବେ ସାଇବର ଅପରାଧୀମାନେ ନୂଆ ନୂଆ କୌଶଳ ଅବଲମ୍ବନ କରି କିପରି ନିରୀହ ଜନସାଧାରଣଙ୍କୁ ଠକୁଛନ୍ତି, ତାହା ଉପରେ ଆଧାରିତ ଏକ ପଥପ୍ରାନ୍ତ ନାଟକ ବେଳର ହୁଁ ସାବଧାନକୁ ଓଡ଼ିଶାର ସାଂସ୍କୃତିକ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଭିନୟ କରି ଉପସ୍ଥିତ ଜନସାଧାରଣଙ୍କୁ ସଚେତନ ପାଇଁ ବୁଝାଇଥିଲେ। ଏଟିଏମ୍ ବ୍ୟବହାର ସମୟରେ ସତର୍କତା ଅବଲମ୍ବନ କରିବା, ଅଜଣା ବ୍ୟକ୍ତିଙ୍କ ମେସେଜ ଓ ଲିଙ୍କକୁ କ୍ଲିକ୍ ନ କରିବା, ଅଜଣା ଆପ୍କୁ ବ୍ୟବହାର ନ କରିବା, କୌଣସି ବ୍ୟାଙ୍କ ସମ୍ବନ୍ଧୀୟ ଫୋନ୍ କଲ୍ ରିସିଭ୍ ନ କରିବା, କୌଣସି ମିଛ ପୋଲିସ କେସ୍ ଫୋନ୍ କଲ୍ ପ୍ରତି ଭ୍ରୂକ୍ଷେପ ନ କରି ଡିଜିଟାଲ ଆରେଷ୍ଟ ପ୍ରତି ହେୟ ଜ୍ଞାନ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରାଙ୍ଗ ଫାଣ୍ଡି ଅଧିକାରୀ ସୌଭାଗ୍ୟ ପାଣି, ଦଦରାଘାଟି ଫାଣ୍ଡି ଅଧିକାରୀ ବିକାଶ ଚନ୍ଦ୍ର ବେହେରା, ପରଜଙ୍ଗ ଥାନା ଏସ୍ଆଇ ଦେବଗ୍ରାହୀ ମହାନ୍ତି, ଏଏସ୍ଆଇ ଜଳନ୍ଧର ବାରିକ, ଯୁଗଳ ପ୍ରଧାନ, ବୁଦ୍ଧିମନ୍ତ ସିଂ, ମୁକୁନ୍ଦ ମଲ୍ଲିକ, କଲ୍ୟାଣ ଭୂତିଆ ପ୍ରମୁଖ ଉପସ୍ଥିତ ଥିଲେ। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ପ୍ରୟାସ। ବର୍ତ୍ତମାନ କୌଣସି ବ୍ୟକ୍ତି କୌଣସି ଚୋରି ଡକାୟତି ଉପସ୍ଥିତ ରହି କରିବା ଅପେକ୍ଷା ସୁଦୂର ପୃଥିବୀର ଯେକୌଣସି କୋଣରୁ ସେମାନେ ପଇସା ଚୋରି କରି ଆମ ଆକାଉଣ୍ଟରୁ ନେଇଯାଉଛନ୍ତି ବା ଆମେ ଦେଇ ଦେଉଛେ, ଡର ମାଡ଼ରେ, ଡର ଭୟରେ ଦେଇ ଦେଉଛେ ତାଙ୍କୁ। ତାକୁ ସଚେତନ କରାଯାଉଛି, କାହିଁକି ଅନେକ ସଂଖ୍ୟାରେ ଏସବୁ ବଢ଼ି ଚାଲିଛି। ଯେହେତୁ ଆମର ସ୍ମାର୍ଟଫୋନ୍ ଆଉ ନେଟ୍ର ବ୍ୟବହାର ବଢ଼ିଛି, ତେଣୁ ପିଲାମାନେ ସେ ଗେମ୍ ଖେଳନ୍ତୁ ହଉ କିମ୍ବା ଆମେ ନିଜର ଭୁଲବଶତଃ, ଅଜ୍ଞାତ ବଶତଃ ଆମର ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ATM card number, Aadhaar card number ଦେଇଦେଉଛେ। OTP ଆସୁଛି ଆମକୁ କହିକିନା, ସେ ଆମକୁ ପ୍ରଲୋଭିତ କରି ଲଟେରୀ ଉଠୁଛି କହିକି, ତୁମର ଆକାଉଣ୍ଟ ପଇସା ଯିବ, OTP ଦେଇ ଦେଉଛେ। ତା ସହିତ ଆଉ ଗୋଟେ ଫ୍ରଡ଼୍ ହେଇଛି ଏବେ, ଡିଜିଟାଲ ଆରେଷ୍ଟ। କୌଣସି ତୁମର ପୁଅ ନିଜେ ଏମିତି ଗୋଟେ ଅପରାଧ କରିଛନ୍ତି, ଆମେ ତାଙ୍କୁ ଗିରଫ କରିବୁ, ଇଏ କରିବୁ କହିକିନା ପଇସା ବହୁତ ସଂଖ୍ୟାରେ ଲୁଟୁଛନ୍ତି। ତେଣୁ ସେ ସଚେତନତା କାର୍ଯ୍ୟକ୍ରମ ବଜାୟ ରହିଛି ଓଡ଼ିଶା ସାରା ଏବଂ ଆମ ଢେଙ୍କାନାଳ ଜିଲ୍ଲାରେ ସମସ୍ତ କୋଣ ଅନୁକୋଣରେ କରାଯାଉଛି। ଲୋକଙ୍କୁ ସଚେତନତା କରାଯାଉଛି, ଲୋକ ସଚେତନ ହୁଅନ୍ତୁ ଆଉ ସେ ଯେଉଁ ସାଇବର ଠକ ତା ହାବୁଡ଼ରେ ନ ପଡ଼ନ୍ତୁ। ତେଣୁ ଆମେ ସଚେତନ ରହିଲେ ଆମ ପଇସା ସୁରକ୍ଷିତ ରହୁ। ଆମ ଝାଳ ବୁହା ପଇସା ଆମେ କାହାକୁ ଦେବା ନାହିଁ।